ନମସ୍କାର, ଦିନ ତମାମର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଖବର ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଦେଖିବା ଯେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ପଦ ଗ୍ରହଣ ପରେ ଯେ କଣ କହିଛନ୍ତି କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ଯୋଶୀ। ଆସନ୍ତୁ ନଜର ପକାଇବା।
माननीय प्रधानमंत्री जी ने पूरा विश्वास रख के मुझे ये जिम्मेदारी सौंपा है। मैं कल कर्नाटक में था, रात को इधर पहुंच के मैं आज सुबह इधर आके चार्ज लिया हूँ, कार्यभार संभाला हूँ। पूरा डिटेल्स जो भी इधर अभी हमको देखना है, निर्णय लेना है, इस सब के बारे में इंफॉर्मेशन लेने का और पूरा मिनिस्ट्री समझने का कोशिश मैंने किया हूँ। लगभग 11 बजे से अभी 3 बज रहे हैं, 3 बजे तक हम कंटिन्यूसली मीटिंग किया है। मुझे विषय नया है, पूरा समझने के बाद डिटेल में आपसे बात करूंगा। मैंने आज चार्ज भी लिया हूं और सीनियर ऑफिसर्स पे मैंने डिटेल में बातचीत करने का कोशिश किया हूं। ये बहुत बड़े डिपार्टमेंट है, इसलिए पूरा समझ के मैं आपके साथ बात करूंगा।
ବଙ୍ଗୋପସାଗରରେ ସୃଷ୍ଟି ହେଲା ଅବପାତ, ଓଡ଼ିଶାରେ ପ୍ରବଳ ବର୍ଷା ଆଶଙ୍କା, ରେଡ୍ ଆଲର୍ଟ ଜାରି। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଅବପାତ ଏବେ ଅଧିକ ଘନୀଭୂତ ହେବାରେ ଲାଗିଛି। ଏହା ବାଲେଶ୍ୱର ଠାରୁ 180 କିଲୋମିଟର ଏବଂ ଚାନ୍ଦବାଲି ଠାରୁ 170 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ରହିଛି। ଆଗାମୀ 24 ଘଣ୍ଟା ମଧ୍ୟରେ ଏହା ଗଭୀର ଅବପାତର ରୂପ ନେଇ ପାରାଦୀପ ଓ ସାଗରଦ୍ୱୀପ ମଧ୍ୟରେ ଉପକୂଳ ଅତିକ୍ରମ କରିପାରେ। ଏହା ପ୍ରଭାବରେ ରାଜ୍ୟରେ ଆଗାମୀ 48 ଘଣ୍ଟା ପର୍ଯ୍ୟନ୍ତ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଆଜି କେନ୍ଦୁଝର ଜିଲ୍ଲାରେ ପ୍ରବଳ ବର୍ଷା ପାଇଁ ରେଡ୍ ଆଲର୍ଟ ଜାରି କରାଯାଇଛି। ସେହିପରି 10ଟି ଜିଲ୍ଲାକୁ ଅରେଞ୍ଜ ଏବଂ 14ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂରେ ରଖାଯାଇଛି। କିଛି ସ୍ଥାନରେ ବର୍ଷା ସହିତ 30ରୁ 40 କିଲୋମିଟର ବେଗରେ ପବନ ବହିବା ନେଇ ପାଣିପାଗ ବିଭାଗ ସତର୍କ ସୂଚନା ଦେଇଛି। ସୋମବାର ଜଗତସିଂହପୁର ଜିଲ୍ଲାର ସମସ୍ତ ସ୍କୁଲ ଓ ଅଙ୍ଗନବାଡ଼ି ଛୁଟି। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଅବପାତ ପ୍ରଭାବରେ ରାଜ୍ୟରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ଆସନ୍ତାକାଲି ଅର୍ଥାତ୍ ସୋମବାର ଜଗତସିଂହପୁର ଜିଲ୍ଲାର ସମସ୍ତ ସ୍କୁଲ ଓ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକୁ ଛୁଟି ଘୋଷଣା କରାଯାଇଛି। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଅନୁଯାୟୀ ସମସ୍ତ ଅଧିକାରୀ ଘରୋଇ ଆଦର୍ଶ ବିଦ୍ୟାଳୟ ଏବଂ କେନ୍ଦ୍ରୀୟ ବିଦ୍ୟାଳୟଗୁଡ଼ିକ ବନ୍ଦ ଘୋଷଣା କରାଯାଇଛି। ପାଣିପାଗ ବିଭାଗ ଅନୁସାରେ ଏହି ଅବପାତଟି ଅଧିକ ଘନୀଭୂତ ହୋଇ ଗଭୀର ଅବପାତର ରୂପ ନେବ ଏବଂ ପାରାଦୀପ ଓ ସାଗରଦ୍ୱୀପ ମଧ୍ୟବର୍ତ୍ତୀ ଅଞ୍ଚଳ ଦେଇ ଅତିକ୍ରମ କରିବ। ଏହାର ପ୍ରଭାବରେ ଆଗାମୀ 48 ଘଣ୍ଟା ମଧ୍ୟରେ ପ୍ରବଳ ବର୍ଷା ହୋଇପାରେ। ତେଣୁ ସୁରକ୍ଷା ଦୃଷ୍ଟିରୁ ପ୍ରଶାସନ ପକ୍ଷରୁ ଏହି ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରାଯାଇଛି। ଧର୍ମେନ୍ଦ୍ରଙ୍କ ଇସ୍ତଫା ପରେ ରାଜନୀତି ସରଗରମ। କଂଗ୍ରେସର ଚେତାବନୀ, ଗଣଶିକ୍ଷା ମନ୍ତ୍ରୀ ଇସ୍ତଫା ନଦେଲେ ଓଡ଼ିଶା ବନ୍ଦ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ପରେ ଏବେ ଦେଶ ରାଜ୍ୟ ରାଜନୀତି ଉଷ୍ମ ହୋଇଛି। ଏହି ପ୍ରସଙ୍ଗରେ ବିଜେପି ସରକାରଙ୍କୁ ତୀବ୍ର ସମାଲୋଚନା କରିଛନ୍ତି ପିସିସି ସଭାପତି ଭକ୍ତଚରଣ ଦାସ। ସେ କହିଛନ୍ତି ଯେ ଜେନ୍ଜି ଆନ୍ଦୋଳନ ପରେ ବିଜେପିର ପତନ ସୁନିଶ୍ଚିତ ହୋଇଯାଇଛି। ଧର୍ମେନ୍ଦ୍ର ପ୍ରଧାନ କୌଣସି ଖୁସିରେ ନୁହେଁ, ବରଂ ପ୍ରବଳ ଚାପରେ ପଡ଼ି ଇସ୍ତଫା ଦେଇଛନ୍ତି। ଏଥିସହ ରାଜ୍ୟ ଗଣଶିକ୍ଷା ମନ୍ତ୍ରୀ ମଧ୍ୟ ନୈତିକତା ଦୃଷ୍ଟିରୁ 7 ଦିନ ମଧ୍ୟରେ ଇସ୍ତଫା ଦେବାକୁ ସେ ଦାବି କରିଛନ୍ତି। ଇସ୍ତଫା ନଦେଲେ ଆଗାମୀ ଦିନରେ ଓଡ଼ିଶା ବନ୍ଦ କରାଯିବ ବୋଲି କଂଗ୍ରେସ ଚେତାବନୀ ଦେଇଛି। ରାଜ୍ୟରେ ଆରମ୍ଭ ହେବାକୁ ଥିବା ଯୁବ ଆନ୍ଦୋଳନକୁ କଂଗ୍ରେସ ସମ୍ପୂର୍ଣ୍ଣ ସମର୍ଥନ ଓ ଆର୍ଥିକ ସହଯୋଗ କରିବ ବୋଲି ଶ୍ରୀ ଦାସ ଘୋଷଣା କରିଛନ୍ତି। କାର୍ଗିଲ ବିଜୟ ଦିବସରେ ପାକିସ୍ତାନକୁ ଚେତାବନୀ ଦେଲେ ରାଜନାଥ ସିଂ। ସାରା ଦେଶରେ ରବିବାର ଐତିହାସିକ କାର୍ଗିଲ ବିଜୟ ଦିବସର 27ତମ ବାର୍ଷିକୀ ପାଳନ କରାଯାଇଛି। ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କାର୍ଗିଲ ବିଜୟ ଲାଗି ସେନାବାହିନୀର ଅଦମ୍ୟ ସାହସକୁ ଭୂୟସୀ ପ୍ରଶଂସା କରିଛନ୍ତି। ଭାରତର ସୁରକ୍ଷା ପ୍ରତି ସୈନିକଙ୍କ ଅସାଧାରଣ ସାହସ ଓ ସମର୍ପଣ ପାଇଁ ମୋଦି କୃତଜ୍ଞତା ଜଣାଇଛନ୍ତି। ସେହିଭଳି ରକ୍ଷାମନ୍ତ୍ରୀ ରାଜନାଥ ସିଂ ଲଦାଖର ଦ୍ରାସ ସ୍ଥିତ କାର୍ଗିଲ ଯୁଦ୍ଧ ସ୍ମାରକୀରେ ଶହୀଦ ସୈନିକଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ରାଜନାଥ ଭାରତୀୟ ସେନାର ସାହସ, ବୀରତ୍ୱକୁ ପ୍ରଶଂସା କରିଛନ୍ତି। ଏହି ଅବସରରେ ରକ୍ଷାମନ୍ତ୍ରୀ ପାକିସ୍ତାନକୁ କଡ଼ା ଚେତାବନୀ ଦେଇ କହିଛନ୍ତି ଯେ ଭାରତ ଏବେ ପ୍ରତ୍ୟେକ ଘୃଣ୍ୟ କାର୍ଯ୍ୟର କଡ଼ା ଜବାବ ଦେବାକୁ ସକ୍ଷମ। ଭାରତୀୟ ସେନା ଦେଶର ସୀମାକୁ ସୁରକ୍ଷା ଦେବା ପାଇଁ ପ୍ରତ୍ୟେକ ଚ୍ୟାଲେଞ୍ଜର ଦୃଢ଼ ମୁକାବିଲା କରିବାକୁ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି। ପାକିସ୍ତାନକୁ ଏଭଳି ଜବାବ ଦିଆଯିବ ଯାହାକି ସେମାନଙ୍କ କଳ୍ପନାଠାରୁ ଅଧିକ କଠୋର ହେବ ବୋଲି ରାଜନାଥ କହିଛନ୍ତି। ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ପରେ ଥମିଲା ଆନ୍ଦୋଳନ, ଭିଡିଓ ଜାରି କଲେ ଅଭିଜିତ। ନିଟ୍ ପ୍ରଶ୍ନପତ୍ର ଲିକ୍ ବିବାଦ ମଧ୍ୟରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ପରେ ଶେଷରେ ପ୍ରତ୍ୟାହୃତ ହୋଇଛି କକ୍ରୋଚ ଜନତା ପାର୍ଟିର ଆନ୍ଦୋଳନ। ଦୀର୍ଘ 37 ଦିନର କଠିନ ସଂଘର୍ଷ ପରେ ଆନ୍ଦୋଳନର ପ୍ରମୁଖ ଚେହେରା ସାଜିଥିବା 30 ବର୍ଷୀୟ ଅଭିଜିତ ଦୀପକେ ଏବେ ଆଶ୍ୱସ୍ତି ଅନୁଭବ କରୁଛନ୍ତି। ସୋସିଆଲ ମିଡିଆରେ ଏକ ଭିଡିଓ ଜାରି କରି ଅଭିଜିତ କହିଛନ୍ତି, ଏହି ଲଢ଼େଇ ଅତ୍ୟନ୍ତ କଠିନ ଥିଲା, କିନ୍ତୁ ଏହା କେବଳ ଆରମ୍ଭ ମାତ୍ର।
ସିଜେପିକୁ ଆହୁରି ଦୀର୍ଘ ପଥ ଅତିକ୍ରମ କରିବାକୁ ହେବ। ଜ୍ୱରରେ ପୀଡ଼ିତ ଥିବା ସତ୍ତ୍ୱେ ସେ ଯନ୍ତର ମନ୍ତରରେ ଏକତ୍ରିତ ହୋଇଥିବା ସମସ୍ତ ସମର୍ଥକ ଏବଂ ତାଙ୍କୁ ସଂଶୋଧନ କରିବାରେ ସାହାଯ୍ୟ କରିଥିବା ସମାଲୋଚକମାନଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଯୁବଶକ୍ତିର ମିଳିତ ସ୍ୱର ଶେଷରେ ସରକାରଙ୍କୁ ଦାବି ମାନିବାକୁ ବାଧ୍ୟ କରିଛି। ଅମିତ ଶାହଙ୍କୁ ଚିଠି ଲେଖି ରାହୁଲଙ୍କ ତୀକ୍ଷ୍ଣ ପ୍ରଶ୍ନ, ଛାତ୍ରମାନଙ୍କୁ ମାରିବାକୁ କିଏ ନିର୍ଦ୍ଦେଶ ଦେଇଥିଲା? ଯନ୍ତର ମନ୍ତର ଛାତ୍ର ଆନ୍ଦୋଳନ ସମୟରେ ଜୁଲାଇ 20ରେ ପୁଲିସ ବାହିନୀ ଅତି ଅମାନୁଷିକ ଭାବେ ଛାତ୍ରଛାତ୍ରୀଙ୍କୁ ଲାଠିରେ ପିଟିଥିଲା। ଏହାକୁ ନେଇ କଂଗ୍ରେସ ନେତା ରାହୁଲ ଗାନ୍ଧୀ ଗୃହମନ୍ତ୍ରୀ ଅମିତ ଶାହଙ୍କୁ ଏକ ଚିଠି ଲେଖି ତୀକ୍ଷ୍ଣ ପ୍ରଶ୍ନ ପଚାରିଛନ୍ତି। ରାହୁଲ କହିଛନ୍ତି ଯେ ଶାନ୍ତିପୂର୍ଣ୍ଣ ଭାବରେ ପ୍ରତିବାଦ କରୁଥିବା ଛାତ୍ରମାନଙ୍କୁ ପୁଲିସ ମାରାତ୍ମକ ଅସ୍ତ୍ର ଓ ଲୁହବୁହା ଗ୍ୟାସ ପ୍ରୟୋଗ କରି ଅବିଚାରିତ ଭାବରେ ପିଟି ଚାଲିଥିଲା। ଫଳରେ ଶହ ଶହ ଛାତ୍ର ଗୁରୁତର ହୋଇଛନ୍ତି। ସେହିଭଳି ପୁରୁଷ ପୋଲିସ କର୍ମୀମାନେ ଲାଠିରେ ଜାଣିଶୁଣି ଛାତ୍ରୀମାନଙ୍କ ଗୁପ୍ତାଙ୍ଗକୁ ଟାର୍ଗେଟ କରୁଥିଲେ। ସବୁଠୁ ଆଶ୍ଚର୍ଯ୍ୟଜନକ ଘଟଣା ହେଉଛି, ପୁଲିସ ମାରାତ୍ମକ ପେଲେଟ ଗନ୍ ବ୍ୟବହାର କରିଥିଲା। ଏହି ପେଲେଟ ଗନ୍ ଆକ୍ରମଣରେ ସାହିଲ ଲୋଚାବ ନାମକ ଜଣେ ଛାତ୍ର ତାହାର ବାମ ଆଖିରେ ଦୃଷ୍ଟିଶକ୍ତି ହରାଇଛି। ତେଣୁ ଗୃହମନ୍ତ୍ରୀ ଭାବେ ଶାହା ଜବାବ ରଖନ୍ତୁ। ଛାତ୍ରଙ୍କ ଉପରେ ପେଲେଟ ଗନ୍ ଚଳାଇବା ପାଇଁ କିଏ ଅନୁମତି ଦେଇଥିଲା ବୋଲି ରାହୁଲ ପ୍ରଶ୍ନ କରିଛନ୍ତି। ଭାରତ ନେପାଳ ଯାତ୍ରା ହେବ ସହଜ, ବାୟୋମେଟ୍ରିକ ପରିଚୟ ପତ୍ରକୁ ଅନୁମତି ଦେବାକୁ ନେପାଳର ଅନୁରୋଧ। ଭାରତ ଏବଂ ନେପାଳ ମଧ୍ୟରେ ଯାତ୍ରା ପ୍ରକ୍ରିୟାକୁ ଅଧିକ ସହଜ କରିବା ପାଇଁ ଦ୍ୱିପାକ୍ଷିକ ସ୍ତରରେ ପ୍ରୟାସ ଆରମ୍ଭ ହୋଇଛି। ନେପାଳ ସରକାର ସେମାନଙ୍କର ନୂତନ ବାୟୋମେଟ୍ରିକ ଜାତୀୟ ପରିଚୟ ପତ୍ର ଏନ୍ଆଇଡିକୁ ଭାରତ ଯାତ୍ରା ପାଇଁ ବୈଧ ଡକୁମେଣ୍ଟ ଭାବେ ଗ୍ରହଣ କରିବାକୁ ଅନୁରୋଧ କରିଛନ୍ତି। ଭାରତ ଏହି ପ୍ରସ୍ତାବକୁ ଗ୍ରହଣ କଲେ ନେପାଳୀ ନାଗରିକମାନଙ୍କୁ ଆଉ ବାରମ୍ବାର ପାସପୋର୍ଟ କିମ୍ବା ପୁରୁଣା ନାଗରିକତା ପ୍ରମାଣପତ୍ର ସାଙ୍ଗରେ ନେବାକୁ ପଡ଼ିବ ନାହିଁ। ଏହି କାର୍ଡରେ ଆଙ୍ଗୁଠି ଚିହ୍ନଟ, ଡିଜିଟାଲ ଫଟୋ ଓ ଆଇରିସ୍ ସ୍କାନ ରହିଥିବାରୁ ଏହା ଅନ୍ତର୍ଜାତୀୟ ସୀମାରେ ଯାଞ୍ଚ ପ୍ରକ୍ରିୟାକୁ ଅଧିକ ଦ୍ରୁତ ଏବଂ ସୁରକ୍ଷିତ କରିବ। ନିକଟରେ ଦୁଇ ଦେଶର ଉଚ୍ଚସ୍ତରୀୟ ବୈଠକରେ ଭାରତୀୟ ପକ୍ଷ ଏହାକୁ ନେଇ ସକାରାତ୍ମକ ଆଭିମୁଖ୍ୟ ପ୍ରକାଶ କରିଛନ୍ତି ଏବଂ ଚୂଡ଼ାନ୍ତ ନିଷ୍ପତ୍ତି ନୂଆଦିଲ୍ଲୀରେ ବିଚାରାଧୀନ ରହିଛି। ଚୀନରେ ତାଣ୍ଡବ ରଚିଲା ଶକ୍ତିଶାଳୀ ଟାଇଫୁନ୍ ନୌଲ, ଉଜୁଡ଼ିଲା ଜନଜୀବନ, 4 ଲକ୍ଷ ଲୋକ ସ୍ଥାନାନ୍ତରିତ। ଚୀନରେ କାୟା ମେଲାଇଛି ଶକ୍ତିଶାଳୀ ଘୂର୍ଣ୍ଣିବଳୟ ଟାଇଫୁନ୍ ନୌଲ। ଗୋଟିଏ ମାସ ମଧ୍ୟରେ ଏହା ଦେଶର ତୃତୀୟ ବଡ଼ ଝଡ଼। ଦକ୍ଷିଣ ଚୀନର ଗୁଆଙ୍ଗଡୋଙ୍ଗ ପ୍ରଦେଶରେ ରବିବାର ଭୋର ସମୟରେ ଏହା ସ୍ଥଳଭାଗ ଛୁଇଁଛି। ସ୍ଥଳଭାଗ ଛୁଇଁବା ବେଳେ ଘଣ୍ଟା ପ୍ରତି ପ୍ରାୟ 145 କିଲୋମିଟର ବେଗରେ ପ୍ରଳୟଙ୍କାରୀ ପବନ ବହିବା ସହ ପ୍ରବଳ ବର୍ଷା ଜାରି ରହିଛି। ବିପର୍ଯ୍ୟୟର ଗଭୀରତାକୁ ଦେଖି ପ୍ରଶାସନ ପକ୍ଷରୁ ପ୍ରାୟ 4 ଲକ୍ଷ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ଏହି ବାତ୍ୟା ଯୋଗୁଁ ଯାତାୟାତ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହୋଇଛି। ହଂକଂ ବିମାନ ବନ୍ଦରରେ 150ରୁ ଅଧିକ ବିମାନ ଉଡ଼ାଣ ବାତିଲ ହୋଇଥିବା ବେଳେ ଗୁଆଙ୍ଗଡୋଙ୍ଗରେ ଟ୍ରେନ୍ ଚଳାଚଳ ବନ୍ଦ ରହିଛି। ବାତ୍ୟାର ପ୍ରବଳ ବେଗରେ ହଂକଂରେ ଏକ ନିର୍ମାଣାଧୀନ ଉଚ୍ଚ ଅଟ୍ଟାଳିକା ଭୁଶୁଡ଼ି ପଡ଼ିଛି। ତେବେ ସୌଭାଗ୍ୟବଶତଃ ଏଥିରେ କେହି ମୃତାହତ ହୋଇନାହାନ୍ତି। ସାଉଦି ଆରବ ଉପରେ ହୁତି ବିଦ୍ରୋହୀଙ୍କ ମିସାଇଲ ଓ ଡ୍ରୋନ୍ ମାଡ଼, ବ୍ୟାହତ ହୋଇପାରେ ବିଶ୍ୱ ବାଣିଜ୍ୟ। ୟେମେନର ଇରାନ ସମର୍ଥିତ ହୁତି ବିଦ୍ରୋହୀ ସାଉଦି ଆରବ ଉପରେ ମିସାଇଲ ଏବଂ ଡ୍ରୋନ୍ ଜରିଆରେ ବଡ଼ ଧରଣର ଆକ୍ରମଣ କରିଛନ୍ତି। ସାଉଦି ପକ୍ଷରୁ ହୋଦେଇଦା ବନ୍ଦର ଉପରେ କରାଯାଇଥିବା ଏୟାର ଷ୍ଟ୍ରାଇକ୍ର ଜବାବରେ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିବା ବିଦ୍ରୋହୀ ଗୋଷ୍ଠୀ ପକ୍ଷରୁ କୁହାଯାଉଛି। ସାଉଦିର ୟାନବୁ ଏବଂ ଡିଜାନ ସହରରେ ଥିବା ଆରାମକୋ ତୈଳ ପ୍ରତିଷ୍ଠାନ ଗୁଡ଼ିକୁ ଏହି ଆକ୍ରମଣରେ ଟାର୍ଗେଟ କରାଯାଇଛି, ଯାହାପରେ ସେଠାରେ ସତର୍କ ସାଇରନ୍ ବାଜିଥିଲା। ଏହି ସାମରିକ ଉତ୍ତେଜନା କାରଣରୁ ଗୁରୁତ୍ୱପୂର୍ଣ୍ଣ ସାମୁଦ୍ରିକ ବାଣିଜ୍ୟ ପଥ ବାବ ଅଲ ମାନ୍ଦେବ ପ୍ରଣାଳୀ ପ୍ରତି ବିପଦ ସୃଷ୍ଟି ହୋଇଛି। ଏହି ପଥ ଦେଇ ବିଶ୍ୱର ପ୍ରାୟ 12% ବାଣିଜ୍ୟ କାରବାର ହୋଇଥାଏ। ଅନ୍ୟପଟେ ଇରାନର ବୈଦେଶିକ ମନ୍ତ୍ରୀ ଆବାସ ଅରାଗଚି ଅଧିକ ସାମରିକ ମୁହାଁମୁହିଁ ପରିସ୍ଥିତିକୁ ଏଡ଼ାଇବା ପାଇଁ ଆଲୋଚନା ଓ କୂଟନୀତି ମାଧ୍ୟମରେ ଏହି ସମସ୍ୟାର ସମାଧାନ କରିବାକୁ ଅପିଲ କରିଛନ୍ତି। ଏସିଆନ୍ ୟୁଥ୍ 5A side hockey, ପାକିସ୍ତାନକୁ ହରାଇ ସ୍ୱର୍ଣ୍ଣ ଜିତିଲା ଭାରତୀୟ ବାଳକ ଦଳ। ମସ୍କଟରେ ଶେଷ ହୋଇଥିବା ଏସିଆନ୍ ୟୁଥ୍ 5A side ହକିରେ ଭାରତ ଦୁଇ ଦୁଇଟି ପଦକ ସଫଳତା ପାଇଛି। ଭାରତୀୟ ବାଳକ ଦଳ ଚମ୍ପିୟନ ହୋଇ ସ୍ୱର୍ଣ୍ଣ ପଦକ ବିଜୟୀ ହୋଇଛି। ଫାଇନାଲରେ ଭାରତ 3-1 ଗୋଲରେ ଚିର ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନକୁ ମାତ୍ ଦେଇଥିଲା। ଭାରତ ପକ୍ଷରୁ ଅଧିନାୟକ କେତନ କୁଶୱାହା, ରୋମିତ ପାଲ ଓ ଶାହରୁଖ ଅଲ୍ଲୀ ଗୋଟିଏ ଲେଖାଏଁ ଗୋଲ ଦେଇଥିଲେ। ଚମ୍ପିୟନ ଭାରତ ସହ ପାକିସ୍ତାନ ମଧ୍ୟ ଆଗାମୀ 5A side hockey ବିଶ୍ୱକପକୁ ଯୋଗ୍ୟତା ଅର୍ଜନ କରିଛି। ଅପରପକ୍ଷରେ ବାଳିକା ଫାଇନାଲରେ ଚାଇନା ନିକଟରୁ 4-2 ଗୋଲରେ ହାରି ଭାରତୀୟ ଦଳ ରନର୍ସ ଅପ୍ ହୋଇଛି। ପରାଜୟ ସତ୍ତ୍ୱେ ଭାରତୀୟ ବାଳିକା ଦଳ ମଧ୍ୟ ଆଗାମୀ 5A side hockey ବିଶ୍ୱକପ୍ ଟିକେଟ୍ ହାସଲ କରିଛି। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ହିନ୍ଦ, ଜୟ ଭାରତ।